ଗୁରୁଦେବ ମତେ ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ, କିନ୍ତୁ କେବେ, କେମିତି? କାଇଁ ମୁଁ ତ ଏସବୁ ବିଷୟରେ କିଛି ବି ଜାଣିନି। ଏ ଘଟଣା କେବେ ଘଟିଥିଲା? ମୁଁ ତତେ କହିଲି ନା, ତତେ ସବୁ କଥା ମୁଁ ପରେ ବୁଝେଇକି କହିବି ବୋଲି। ଏବେ ତୁ ମତେ ଏତେ ପ୍ରଶ୍ନ ପଚାରନି। ଡକ୍ଟର, କ'ଣ ହେଲା? ଗୁରୁଦେବ ଭଲ ହେଇଯିବେ ନା?
ତାଙ୍କ ପଲ୍ସ ରେଟ୍ ଏବଂ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରଖିବା ପାଇଁ ମୁଁ ଇଞ୍ଜେକ୍ସନ୍ ଦେଇଛି। ତା ସହିତ ଏବେ ସାଲାଇନ୍ ବି ଚାଲିଛି। ତଥାପି ଏବେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆପଣ ଯଦି ସିଧା ତାଙ୍କୁ ସହର କୌଣସି ବଡ଼ ହସ୍ପିଟାଲ ନେଇଯାଇଥିଲେ ତାହେଲେ ଭଲ ହୋଇଥାନ୍ତା, କିନ୍ତୁ ଏବେ ତାଙ୍କୁ ସହରକୁ ନେବାଟା ଠିକ୍ ହେବନି। ସେଥିପାଇଁ ତାଙ୍କର ଟ୍ରିଟମେଣ୍ଟ ଏଇଠି କରିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା, ଯେହେତୁ ବହୁତ ବ୍ଲଡ଼ ଲସ୍ ହେଇଛି ସେଥିପାଇଁ ଆମକୁ ବ୍ଲଡ଼ ଦେବାକୁ ପଡ଼ିବ।
ସାର୍ ନିଅନ୍ତୁ, ପେସେଣ୍ଟଙ୍କ ରିପୋର୍ଟ ପଳେଇ ଆସିଛି।
ଏଇଟା ତ ଗୋଟେ ରେୟାର ବ୍ଲଡ଼ ଗ୍ରୁପ୍। ଏମିତି ବ୍ଲଡ଼ ଗ୍ରୁପ୍ ଏଠି ତ ମିଳିବନି। ପେସେଣ୍ଟର କଣ୍ଡିସନ୍ ଏବେ ବି ଭଲ ନାହିଁ, ତଥାପି ଆମେ ତାର ଟ୍ରିଟମେଣ୍ଟ କେମିତି କରିବୁ?
ମାମା, ଆପଣ ଠିକ୍ ଅଛନ୍ତି ତ? ସମ୍ଭାଳନ୍ତୁ ନିଜକୁ। ଚାଲନ୍ତୁ, ଆପଣ ବାହାରେ ବସିବେ, ଚାଲନ୍ତୁ, ଆସନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ତାଙ୍କ ଦେହରୁ ବହୁତ ବ୍ଲଡ଼ ଲସ୍ ହେଇଯାଇଛି। ଯେପର୍ଯ୍ୟନ୍ତ ବ୍ଲଡ଼ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଟ୍ରିଟମେଣ୍ଟ ଆଗକୁ ବଢ଼ିପାରିବୁନି। ଏବେ ଆମେ ତାଙ୍କୁ ସାଲାଇନ୍ ଦେଇ ରଖିଛୁ, କିନ୍ତୁ ଏଠି ଅଧିକ ସମୟ ରଖିହେବନି।
ଦେଖନ୍ତୁ, ଏଠି ତାଙ୍କର ବ୍ଲଡ଼ ବ୍ୟବସ୍ଥା କରାଯାଇପାରିବନି, ତେଣୁ ଏଇଥିପାଇଁ ତାଙ୍କୁ ଏବେ ସହରକୁ ନେବା ପାଇଁ ପଡ଼ିବ। ଯଦି ଆପଣ କୁହନ୍ତି ତାହେଲେ ମୁଁ ଗୋଟେ ଗାଡ଼ିର ବନ୍ଦୋବସ୍ତ କରିଦେବି।
ନାଇଁ, ଏଇଟା ବହୁତ ରିସ୍କ ହେଇପାରେ। ଏମିତି ଅବସ୍ଥାରେ ତାଙ୍କୁ ଏଠୁ ନେଇକି ଯିବା ଦ୍ୱାରା ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ। ଯଦି ଆପଣ ରିସ୍କ ନେବା ପାଇଁ ଚାହୁଁଛନ୍ତି, ମୋର ଏଥିରେ କିଛି ଆପତ୍ତି ନାହିଁ।
ନା, ଆମେ କୌଣସି ବି ରିସ୍କ ନେବୁନି ଡକ୍ଟର। ତାଙ୍କ ଭଲ ହେବା ପାଇଁ ତାଙ୍କର ଯାହା ବି ଟ୍ରିଟମେଣ୍ଟ କରାଯିବ ସେଇଟା ଏଇଠି ହିଁ କରାଯିବ। ରାସ୍ତାରେ ତାଙ୍କୁ ନେଲା ବେଳେ ତାଙ୍କର ଯଦି କିଛି ଅସୁବିଧା ହେଇଯାଏ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ତେଣୁ ଯାହା ବି ହେଇଗଲେ ତାଙ୍କୁ ଏଇଠି ହିଁ ଭଲ କରିବାକୁ ପଡ଼ିବ।
ମାମା, ବୁଝିବାକୁ ଚେଷ୍ଟା କରନ୍ତୁ। ଗୁରୁଦେବଙ୍କର ଯେଉଁ ବ୍ଲଡ଼ ଗ୍ରୁପ୍, ସେ ବ୍ଲଡ଼ ଏଠି ମିଳୁନି, ତ ସେଥିପାଇଁ ବାହାରକୁ ଯିବାକୁ ପଡ଼ିବ, ନହେଲେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇପାରିବନି।
ତାଙ୍କ ବ୍ଲଡ଼ ଗ୍ରୁପ୍ର ବ୍ଲଡ଼ ମିଳିବ ସମ୍ଭବ। ବଂଶୁ ତାଙ୍କୁ ବ୍ଲଡ଼ ଡୋନେଟ୍ କରିବ। ମାମା, କ'ଣ କହୁଛ ତମେ? ମୁଁ ବ୍ଲଡ଼ ଡୋନେଟ୍ କରିବି? ହେଲେ ଗୁରୁଦେବଙ୍କ ବ୍ଲଡ଼ ଗ୍ରୁପ୍ ସହିତ ମୋ ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରିବ ବୋଲି ତମେ କେମିତି ଜାଣିଲ? ଆଉ ଏତେ ସିଓର ହେଇକି କେମିତି କହିପାରୁଛ ତମେ? ମୁଁ ଏକଥା ଆଗରୁ ଜାଣିଛି ବଂଶୁ, କିନ୍ତୁ ତୁ ଏବେ ମୋତେ ଏତେ ପ୍ରଶ୍ନ ନ ପଚାରି ଦୟାକରି ଆଗେ ଗୁରୁଦେବଙ୍କୁ ବ୍ଲଡ଼ ଡୋନେଟ୍ କରିଦେ, ତାଙ୍କ ଜୀବନ ବଞ୍ଚିଯାଉ। ତା ଛଡ଼ା ଗୁରୁଦେବ ଆମ ପାଇଁ ବହୁତ କିଛି କରିଛନ୍ତି ବଂଶୁ। ସତ କହିବାକୁ ଗଲେ ତାଙ୍କର ଆମ ପ୍ରତି ଅନେକ ଉପକାର ରହିଛି।
ବିଶେଷ କରି ତୋ ପ୍ରତି ତାଙ୍କର ଗୋଟେ ବହୁତ ବଡ଼ ଉପକାର ରହିଛି ରେ ମା। ଆଉ ଗୋଟେ କଥା ଜାଣି ରଖ ମା, ତତେ ଗୁରୁଦେବ ହିଁ ଥରେ ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ। ତମେ ଏସବୁ କ'ଣ କହିଯାଉଛ ମାମା? ମୁଁ ସତରେ ତମ କଥା କିଛି ବି ବୁଝିପାରୁନି। ଗୁରୁଦେବ ମୋତେ ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ, କିନ୍ତୁ କେବେ, କେମିତି? କାଇଁ ମୁଁ ତ ଏସବୁ ବିଷୟରେ କିଛି ବି ଜାଣିନି। ଏ ଘଟଣା କେବେ ଘଟିଥିଲା? ମୁଁ ତତେ କହିଲି ନା, ତତେ ସବୁ କଥା ମୁଁ ପରେ ବୁଝେଇକି କହିବି ବୋଲି। ଏବେ ତୁ ମୋତେ ଏତେ ପ୍ରଶ୍ନ ପଚାରନି। ତୁ ପ୍ରଥମେ ତାଙ୍କୁ ବ୍ଲଡ୍ ଡୋନେଟ୍ କର, ତାପରେ ସେ ଭଲ ହେଇସାରିଲା ପରେ ସେ ନିଜେ ହିଁ ତତେ ସବୁ ସତ କହିଦେବେ।
ଯଦି ମ୍ୟାଡ଼ାମଙ୍କ ବ୍ଲଡ଼ ଗ୍ରୁପ୍ ରୋଗୀ ସହିତ ମ୍ୟାଚ୍ କରିଯିବ, ତାହେଲେ ଆଉ ଚିନ୍ତା କରିବା ପ୍ରଶ୍ନ ଉଠୁନି। ଆମେ ଭଲରେ ଭଲରେ ଟ୍ରିଟମେଣ୍ଟ କରିପାରିବୁ। ଆସନ୍ତୁ ମ୍ୟାଡ଼ାମ, ମୋ ସହିତ ଆସନ୍ତୁ।
ଆଜ୍ଞା ଡକ୍ଟର, ଚାଲନ୍ତୁ। ମୁଁ ବୁଝିପାରୁନି, ମୋ ବ୍ଲଡ୍ ଗ୍ରୁପ୍ ଗୁରୁଦେବଙ୍କ ବ୍ଲଡ୍ ଗ୍ରୁପ୍ ସହିତ ମ୍ୟାଚ୍ କରୁଛି ବୋଲି ମାମା କେମିତି ଜାଣିଲେ? ମାନୁଛି ଗୁରୁଦେବଙ୍କର ଆମ ପ୍ରତି ଅନେକ ଉପକାର ଅଛି, କିନ୍ତୁ ଗୁରୁଦେବ ମୋତେ ମୃତ୍ୟୁ ମୁହଁରୁ କେବେ ବଞ୍ଚେଇଥିଲେ? ମୋତେ ବି କିଛି ଦିନ ହେବ ଏମିତି କାହିଁକି ଲାଗୁଛି ଯେମିତି ଗୁରୁଦେବଙ୍କ ସହିତ ଆମମାନଙ୍କର କିଛି ଗୋଟେ ଅଲଗା ସମ୍ପର୍କ ଅଛି। ଏମିତି ଯଦି କଥା, ତାହେଲେ ସେ କିଏ? ତାଙ୍କର ଅସଲ ପରିଚୟଟା କ'ଣ? ମୁଁ ଏ ବିଷୟରେ ଆଗରୁ ବି ବହୁତ ପ୍ରଶ୍ନ ପଚାରିଛି, ହେଲେ ମୋତେ କେବେ ବି ଏହାର ଉତ୍ତର ମିଳିନି। ଆଜି ଗୁରୁଦେବଙ୍କୁ ଏମିତି ଅବସ୍ଥାରେ ଦେଖି, ମାମା ଯେଉଁପରି ଭାବରେ କାନ୍ଦୁଥିଲେ ତାଙ୍କୁ ଦେଖି ଏମିତି ଲାଗୁଥିଲା ଯେମିତି ଗୁରୁଦେବ ତାଙ୍କର କେହି ଜଣେ ଅତି ନିଜର ଲୋକ। ଏସବୁ କ'ଣ ଚାଲିଛି? ମୋ ମନରେ ଯେଉଁ ସବୁ ପ୍ରଶ୍ନ ଆସୁଛି ତାର ଉତ୍ତର ମୋତେ କିଏ ଦେବ?
ଆପଣମାନେ ଏବେ ବାହାରେ ଥାଆନ୍ତୁ, ବ୍ଲଡ଼ ଦିଆ ସରିଲେ ଆମେ ଡାକିଦେବୁ।